ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୂରର ଅଧିକାରରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ପୁଣି ଥରେ ଆମ୍ନା ସାମ୍ନା ହେଲେ ନତାଶା ଆଉ ଅମ୍ବିକା, ଆଉ ତାଙ୍କ ସହିତ ଥିବେ ଆଦି। ହେଲେ ନତାଶା ରାଗିକି କହିଥିବେ ଯେ ଅମ୍ବିକାକୁ, ଆଜି ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିବ, ଏ ସତର ରହସ୍ୟ ଆଜି ଖୋଲିବ। ତାପରେ ଆଦି କହୁଥିବେ ଯେ ନତାଶାଙ୍କୁ, ନତାଶା, ଏ ଡ୍ରାମା ବନ୍ଦ କର। ତାପରେ ନତାଶା କହିବେ, ଡ୍ରାମା ମୁଁ କରୁନି, ଡ୍ରାମା ତମେ ଦି ଜଣ କରୁଛ। ତାପରେ ନତାଶା କହିବେ ଯେ ତୁ ଅମ୍ବିକା, ତୁ ହିଁ ହଉଛୁ ମୁକ୍ତି। ତୋ ପିଠିର କଳା ଯାଇ ହିଁ ତତେ ପ୍ରୁଫ୍ କରିବ ଯେ ତୁ ହିଁ ହଉଛୁ ମୁକ୍ତି। ତାପରେ ନତାଶା ଅମ୍ବିକାଙ୍କ ହାତକୁ ଧରି ତାଙ୍କ ହାତକୁ ମୋଡ଼ିଦେବେ ଆଉ ଅମ୍ବିକାଙ୍କର ପିଠି ଦେଖିବେ ଯେ ତାଙ୍କ ପିଠିରେ କଳା ଯାଇ ଅଛି କି ନାହିଁ। ସେତିକି ଭିତରେ ଅମ୍ବିକାଙ୍କ ମା ଆସିଯିବେ ଆଉ ନତାଶାକୁ ଗୋଟେ ଚଟକଣା ମାରିବେ ଆଉ କହିବେ ଯେ "How dare you Natasha, ତୋର ସାହସ କେମିତି ହେଲା ମୋ ଝିଅ ସହିତ ଏସବୁ କରିବାକୁ?" ତାପରେ ଅମ୍ବିକାଙ୍କ ମା ଆଦିଙ୍କୁ କହିବେ ଯେ ଆଦି, ମିଷ୍ଟର ଆଦି, ତମକୁ ଏହାର ପରିଣାମ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ତାପରେ ନତାଶା ରାଗିକି କହିବେ ଯେ ଆଦିଙ୍କୁ, ମିଷ୍ଟର ଦାସ, ତମକୁ ଏବେ ଡିସାଇଡ୍ କରିବାକୁ ପଡ଼ିବ, ତମେ ଏ ଝିଅର ସାଥ ଦବ ନା ତମେ ଆମ ସହିତ ପ୍ରୋଜେକ୍ଟ କରିବ? ତାପରେ ରାଗିକି ନତାଶାର ପ୍ରଶ୍ନର ଉତ୍ତର ଦେବେ ଆଦି ଆଉ କହିବେ, ନତାଶା, ତମକୁ ଏବେ ଆଉ ଏ ମୁହୂର୍ତ୍ତରେ ମତେ ଆଉ ଏ ଘର ଛାଡ଼ିକି ଯିବାକୁ ହବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଆଦିଙ୍କ କଥା କ'ଣ ନତାଶା ରଖିବେ କି? ଏବେ ନତାଶା କ'ଣ ଅମ୍ବିକାଙ୍କୁ ମୁକ୍ତି ବୋଲି ପ୍ରୁଫ୍ କରିପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୋ ସିନ୍ଦୂରର ଅଧିକାର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।